ଯଦି କେହି ଲଢିଲା ବାଲା ନଥିବେ ତାହେଲେ ଜୀବନର ମାନେ କଣ? ମାନେ ସକାଳୁ ଉଠିଲେ ଭାବିବ ଫାଇଟ୍ ପାଇଁ ଆଜିର ଟପିକ କଣ ରହିବ। ସବୁଦିନ ସକାଳୁ ଝଗଡ଼ା କରିବା ପାଇଁ କିଛି ତ ଗୋଟେ ବାହାନା ଦରକାର ନା ନାଇଁ? ମାନେ ଆଗରୁ ପ୍ରିପେୟାର ହବାକୁ ପଡିବ ଆଜି କୋଉ ଭୁଲ ପାଇଁ ଆଉ କଣ କଣ କରିବାକୁ ପଡିବ, ଆଉ ପୁଣି ଆଗରୁ ଯୋଉ ସବୁ ଭୁଲ ହିସାବ ବାକି ରହିଯାଇଥିବ ତାକୁ କେମିତି ୟା ସାଙ୍ଗରେ ବି ମିଶେଇବାକୁ ପଡିବ। ତମେ କୁହ, ଏସବୁ ଯଦି ନ ହେଇପାରିବ ତାହେଲେ ଜୀବନରେ ଆଉ କଣ ବାକି ରହିବ କୁହ ମତେ। ଆରେ କିଛି କହୁନ କଣ ପାଇଁ? କଣ ମୁଁ ଠିକ କହୁଛି ନା?
ହଁ, ଠିକ, ଏକଦମ ଠିକ। ତୁ ତ କେବେ ବି ଭୁଲ କହୁନୁ ନା। ଜ୍ୟୋତି, କ'ଣ ହେଲା? ତୁ ଅଟକିଲୁ କ'ଣ ପାଇଁ? ଆରେ କହୁନୁ ତୁ ଏମିତି।
ରୁଦ୍ର, ମତେ ଲାଗୁଛି ଆଗରେ ଗଣ୍ଡଗୋଳ ଚାଲିଛି। ଆମେ ଏବେ ଆଗକୁ କେମିତି ଯିବା?
ଛାଡ଼ ତାକୁ କହୁଛି, ଛାଡ଼।
ବିଶେଷ ସୂତ୍ରରୁ ମିଳିଥିବା ଖବରରୁ ଜଣାପଡ଼ିଛି ଯେ ବିଧାୟକ ଓମ୍ ପ୍ରକାଶ ଚୌଧୁରୀ ନିଜର ନିର୍ବାଚନ ପ୍ରଚାର ପାଇଁ ଏକ ବିଶାଳ ରାଲି ହରିହରପୁର ଏରିଆ ଦେଇ ଯିବା ସମୟରେ ତାଙ୍କ ଗାଡ଼ିରେ ବମ୍ ଥିବାର ପ୍ରଚାର ହୋଇଥିଲା, ଯାହାଫଳରେ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଥିଲା। ପର ମୁହୂର୍ତ୍ତରେ ଜଣାପଡ଼ିଛି ଯେ ବମ୍ ବିସ୍ଫୋରଣ ମଧ୍ୟ ଘଟିଥିଲା। ବିରୋଧୀ ଦଳ ନେତାମାନେ ଏହାକୁ ବିଧାୟକ ଓମ୍ ପ୍ରକାଶ ଚୌଧୁରୀଙ୍କର ଗୋଟେ ପ୍ଲାନ୍ ବୋଲି ଦର୍ଶାଇଛନ୍ତି।
ଷ୍ଟୁପିଡ ଇଡିଏଟ୍ସ, କିଛି ବି ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି।
ଭୋଟରଙ୍କ ସିପାତି ପାଇବା ପାଇଁ ଏସବୁ ଓମ୍ ପ୍ରକାଶ ଚୌଧୁରୀ କରିଥାଇପାରନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାରେ 4 ଜଣ ସାଧାରଣ ନାଗରିକ କ୍ଷତବିକ୍ଷତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ କର୍ଫ୍ୟୁ ଘୋଷଣା କରାଯାଇଛି।
ଓ ଗଡ୍, ଏସବୁ କ'ଣ ହେଇଗଲା? ରୁଦ୍ରର କ'ଣ ହେଲା? ସେ ଠିକ ଅଛି ନା ନାହିଁ?
ସାର୍।
ଆଶୁତୋଷ, ଆରେ କ'ଣ ଖବର? କିଛି ଖବର ହେଲା? କୁହ ମତେ। ଗାଡ଼ିରେ ସେ ବମ୍ କିଏ ରଖିଥିଲା? କାହାର ଏସବୁ କାମ?
ସାର୍, ଏସବୁ କାମ ଆଉ କାହାର? ବିରୋଧୀ ଦଳ ହିଁ ଏସବୁ କାମ କରିଛି। ସେମାନେ ଭଲ ଭାବରେ ଜାଣିସାରିଛନ୍ତି ଆପଣଙ୍କୁ ହରାଇବା ଏତେ ସହଜ ନୁହଁ, ସେଇଥିପାଇଁ ସେମାନେ ଆପଣଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଠିକ କରିନାହାନ୍ତି ସେମାନେ, ଏସବୁ କିଛି ଠିକ କରିନାହାନ୍ତି ସେମାନେ। ଆଶୁତୋଷ, ପ୍ରମାଣ ବାହାର କର, ମତେ ପ୍ରମାଣ ଦରକାର। ଆଶୁତୋଷ, ଯୋଉଠୁ ବି ହେଲେ ପ୍ରମାଣ ଯୋଗାଡ଼ କର। I want to expose them publicly. ମୁଁ ସେମାନେ ସମସ୍ତଙ୍କୁ ପବ୍ଲିକରେ ଏକ୍ସପୋଜ କରିବାକୁ ଚାହୁଁଛି। ସେମାନେ ମୋ ଭାବମୂର୍ତ୍ତିକୁ ନଷ୍ଟ କରିବାକୁ ଚାହୁଁଛନ୍ତି ଆଶୁତୋଷ। ସେମାନେ ଏବେ କ'ଣ ପ୍ରଚାର କରିବାକୁ ଚାହୁଁଛନ୍ତି ଜାଣିଛ? ମୁଁ କୁଆଡ଼େ ନିଜ ଭୋଟ ବ୍ୟାଙ୍କ ବଢ଼େଇବା ପାଇଁ ଏସବୁ ନିଜେ କରେଇଛି, ପବ୍ଲିକଙ୍କ ସିମ୍ପାଥି ଡ୍ର କରିବା ପାଇଁ। ଆରେ ଇଲେକ୍ସନ ଜିତିବା ପାଇଁ ସେମାନେ ଏତେ ତଳକୁ ଖସିଯିବେ ମୁଁ କେବେ ଭାବିନଥିଲି ଆଶୁତୋଷ।
ସାର୍, ସେମାନେ ଯିଏ ବି ହେଇଥାନ୍ତୁ ନା କାହିଁକି, ଜମା ବି ଖସିକି ଯାଇପାରିବେନି। ଯେଉଁ ଲୋକ ଗାଡ଼ିରେ ବମ୍ ରଖିଥିଲା ସେମାନଙ୍କୁ ଖୋଜିକି ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଡ୍ୟାଡ୍, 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 ରୁଦ୍ର କୋଉଠି? କ'ଣ ହେଇଛି ତାଙ୍କର? ସେ ଠିକ୍ ଅଛନ୍ତି ତ? ଡ୍ୟାଡ୍, ତାଙ୍କର କିଛି ହେଇନି ତ?
ରୁଦ୍ରର ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। ମୁଁ ଶକ୍ତିକୁ ପଠେଇଛି ରୁଦ୍ର ଆଉ ଜ୍ୟୋତିକୁ ଖୋଜିବାକୁ।
ଶକ୍ତି ଯାଇଛି ସେଠିକି? ତୁ ତାକୁ କାହିଁକି ଛାଡୁଥିଲୁ ଓମ୍? ଏମିତିରେ ତ ସହରରେ ପୁରା କର୍ଫ୍ୟୁ ଲାଗି ସାରିଲାଣି।
ଓହୋ ଅପା, ତୁ ଜମା ବି ବ୍ୟସ୍ତ ହନି। ଶକ୍ତି ସାଙ୍ଗରେ ପୁରା ପୁଲିସ ଫୋର୍ସ ଅଛନ୍ତି। ଇତି, ତମମାନେ ବି ଜମା ବ୍ୟସ୍ତ ହୁଅନି। ରୁଦ୍ର ଆଉ ଜ୍ୟୋତିକୁ ଆମେ ଯେମିତି ହଉ ଖୋଜି ବାହାର କରିବା।
ଡ୍ୟାଡ୍, ଏସବୁ କେବଳ ସେ ଜ୍ୟୋତି ପାଇଁ ହେଇଛି ଡ୍ୟାଡ୍, ସେ ଜ୍ୟୋତି ପାଇଁ। ରୁଦ୍ରଙ୍କର ପିଛା ଛାଡୁନି ସେ। ଯେତେ ଦିନ ପର୍ଯ୍ୟନ୍ତ ତାର ଅଶୁଭ ଛାଇ ରୁଦ୍ରଙ୍କ ଉପରେ ପଡୁଥିବ, ସେତେ ଦିନ ପର୍ଯ୍ୟନ୍ତ ରୁଦ୍ରଙ୍କ ଉପରେ ବିପଦ ମାଡ଼ି ଆସୁଥିବ। ପଛରେ ପଡ଼ିଯାଇଛି ରୁଦ୍ରଙ୍କର, ଯୁଆଡ଼େ ଯାଉଛି ଯୁଆଡ଼େ ଯାଉଛି ଖାଲି ପ୍ରୋବ୍ଲେମ କ୍ରିଏଟ୍ କରୁଛି। ଦେଖିବେ ଆପଣ, ଦିନେ ନା ଦିନେ ସେ ଜ୍ୟୋତି ପାଇଁ ଆମ ସମସ୍ତଙ୍କ ଜୀବନ ଚାଲିଯିବ।
ବାସ୍ ବାସ୍ ଇତି ବାସ୍। ଜ୍ୟୋତି ପାଇଁ ଆମ ସମସ୍ତଙ୍କ ଜୀବନ ଚାଲିଯିବନି, ବରଂ କୁହ ଜ୍ୟୋତି ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଯିବ। ଆଜି ରୁଦ୍ର, ଶକ୍ତି ଆଉ ମୋର ଜୀବନ ଜ୍ୟୋତି ପାଇଁ ବଞ୍ଚିଛି। ସିଏ ଯଦି ଠିକ ଟାଇମରେ ଆସିକି ଗାଡ଼ିରେ ବମ୍ ଅଛି ବୋଲି ନ କହିଥାନ୍ତା, ତାହେଲେ ଆମେ ସମସ୍ତେ ମରିଯାଇଥାନ୍ତୁ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ ସେଇଟା ନୁହଁ। ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଆମ ପାଖରେ ତାଙ୍କ ଦି ଜଣଙ୍କର କୌଣସି ଇନଫର୍ମେସନ ନାହିଁ। I Hope ସେମାନେ ଯୋଉଠି ବି ଥିବେ ଭଲରେ ଥିବେ।
ବଞ୍ଚେଇ ଦବୁ ସମସ୍ତଙ୍କୁ। ତୁ ହିରୋ ନା ନିଜକୁ ଭଗବାନ ଭାବୁଛୁ? ଆବେ ତୋ କ୍ଷୀର ଖିଆ ଦାନ୍ତ ଭାଙ୍ଗିନି, ଚାଲ ଏଠୁ। ଆବେ ତୁ କଣ, ତୋ ବୋପା ଆସିଲେ ବି ଆମ ହାତରୁ କେହି ହେଲେ ବି ବଞ୍ଚିକି ଯାଇପାରିବେନି। ଆଉ ସାଙ୍ଗରେ ଯୋଉଟାକୁ ଆଣିଛୁ ନା, ଏଇଠି ତାକୁ କିମା କରିଦବୁ। ଆବେ ବୁଝିପାରିଲୁନି ମୁଁ କଣ କହିଲି?
ରକ୍ତ ବୁହାଇଛ ତମେ। ଜ୍ୟୋତି କଣ ତମକୁ ଛାଡ଼ିଦେବ? କେବେ ବି ନୁହେଁ।
ମୁଁ ମାନୁଛି ଆମ ବାହାଘର ଜୋର ଜବରଦସ୍ତି ହେଇଛି, କିନ୍ତୁ ମୁଁ ମୋର ସବୁ ବଚନ ପୁରା କରିବି। ଏଥିପାଇଁ ନୁହେଁ ଯେ ତୁ ମୋର ବେଷ୍ଟ ଫ୍ରେଣ୍ଡ, ଏଥିପାଇଁ ବି ନୁହେଁ ଯେ ମୁଁ ତୋ ପରିକା ସେସବୁର କାରଣ ଜାଣିନାହିଁ, ଏଥିପାଇଁ ଯେ ମୁଁ ତତେ
ରୁଦ୍ର, ରୁଦ୍ର, ଅଟକିଗଲ କଣ ପାଇଁ? କଣ ହେଲା ତମର? ରୁଦ୍ର, କୁହ ମତେ।
ଜ୍ୟୋତି, ମୋ ମୁଣ୍ଡ ବୁଲଉଛି ଜ୍ୟୋତି।
ରୁଦ୍ର, ତମର କଣ ହେଲା? ରୁଦ୍ର, ରୁଦ୍ର, ତମ ହାତରୁ ଏତେ ରକ୍ତ କଣ ପାଇଁ ବାହାରୁଛି?